ଖାଲି ମୁଇଁ ଏକୁଟିଆ ଖତରା ଅଛି, କିନ୍ତୁ ନାଇଁ, ଆପଣମାନେ ବି ବହୁତ ଖତରା ଅଛନ୍ତି ରେ ବାବା। କାହିଁକି ଜାଣିଛନ୍ତି? କାହିଁକି ନା କାଲିର ଭିଡ଼ିଓରେ ମୁଁ ଗୋଟେ ଖତରା କ୍ୱେଶ୍ଚନ୍ ପଚାରିଥିଲି ଆଉ ତାର ଆନ୍ସର ବି ଆପଣମାନେ ପୁରା ଖତରା ଷ୍ଟାଇଲରେ ଦେଇଛନ୍ତି। କାଲିର ଭିଡ଼ିଓରେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି କି କିଏ ମୋର ମାରିକି ମେନ୍ ଜାଗାଟା ଫଟେଇ ଦିଅନ୍ତା। ସେଥିରେ ଆପଣ ସମସ୍ତେ କମେଣ୍ଟ ଦେଇଛନ୍ତି, ପାଖାପାଖି 550 ଜଣ ଭାଇ ଭଉଣୀ ମାନେ, କି ଗାଈ ମାରିକି ଫଟେଇ ଦେଇଥାନ୍ତା ମେନ୍ ଜାଗାଟା। ସେଇଟା ତ କମନ୍ କଥା, ସମସ୍ତଙ୍କ ନଜରକୁ ଆସିଛି। କିନ୍ତୁ ତା ଭିତରେ କିଛି ୟୁନିକ୍ ଆନ୍ସର ବି ଥିଲା। ମାତ୍ର ତିନି ଚାରି ଜଣ ଦେଇଛନ୍ତି ୟୁନିକ୍ ଆନ୍ସର। ତାଙ୍କର ନାଁ ସବୁ କ'ଣ ଅଛି ଟିକେ ପଢି ଦଉଛି ମୁଁ। ଜଣେ ଲେଖିଛନ୍ତି, ଯାହାଙ୍କ ନାଁ ଅଛି ସୁରଭି କବିତା, ସେ ଲେଖିଛନ୍ତି, ତୁମ ମେନ୍ ଜିନିଷ ଆଜି ଗେଲି ମାରିକି ଫଟେଇ ଦେଇଥାନ୍ତେ। ଆକ୍ଚୁଆଲି ଗେଲି କେମିତି, ଆପଣ ଯଦି ଭିଡ଼ିଓ ପୁରା ଦେଖିଥିବେ ତାହେଲେ ଜାଣିଥିବେ, ଗୋଟେ ଜାଗାରେ ଗେଲି ମୋତେ ବାଡ଼େଇ ବାଡ଼େଇ ମାରିଲେ ଆଉ ମୁଁ ସେଠି ପାଟି କରି କହୁଥିଲି, ହେ ଗେଲି ମୋର ମେନ୍ ଜିନିଷଟା ବାଟେଇ ଦେଇଥାନ୍ତେ। ଏଇଟା କହିଛି, ଆପଣ ଦେଖିଥିବେ। ନେକ୍ସଟ ଆଉ ଜଣେ ବି ସେଇ ଟାଇପ୍ର କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ମାନସ ପରିଡ଼ା। ସେ ଲେଖିଛନ୍ତି, ଭାଉଜ ମାରିକି ଫଟେଇ ଦେଇଥାନ୍ତେ। ନେକ୍ସଟ ଆଉ ଜଣେ ଲେଖିଛନ୍ତି ଅୟ ବିଜୟା, ସିଏ ବି ସେମ୍ ଲେଖିଛନ୍ତି। ନେକ୍ସଟ ଆଉ ଜଣେ ସଞ୍ଜୟ ପ୍ରଧାନ, ସିଏ ବି ସେମ୍ ଲେଖିଛନ୍ତି। କିନ୍ତୁ ତାପରେ ଆଉ ଜଣେ ଭଉଣୀ ଯିଏକି ପୁରା ଅଲଗା ପ୍ରକାର କମେଣ୍ଟ ଦେଇଛନ୍ତି, ମାନେ ପୁରା ପରଫେକ୍ଟ ଆଉ ସମ୍ପୂର୍ଣ୍ଣ କମେଣ୍ଟ ଦେଇଛନ୍ତି। ସେ ଭଉଣୀ କ'ଣ ଲେଖିଛନ୍ତି ଦେଖନ୍ତୁ। ତାଙ୍କ ନାଁ ଅଛି ପ୍ରୀତିଦର୍ଶିନୀ ସାହୁ। ସେ ଲେଖିଛନ୍ତି, ଗାଈ ଘର ଭିତରେ ଭାଉଜ। ପୁରା ରାଇଟ୍ ଆନ୍ସର। ମାନେ ସେଟା ବି ହବ, ଏଟା ବି ହବ, ଦିଟା ଯାକ ହେଲା। ଏଇଟା ଥିଲା ପରଫେକ୍ଟ ଆଉ ସମ୍ପୂର୍ଣ୍ଣ ଆନ୍ସର। ସିରିୟସଲି ପୁରା ମଜା ଆସିଗଲା, ସିରିୟସଲି ଜବରଦସ୍ତ ମଜା ଆସିଗଲା। ଆପଣମାନେ ପୁରା ଖତରା ଅଛନ୍ତି, ମୁଁ ଏଇଠି ଜାଣିଗଲି। ତ ଆଜି ବି ମୁଁ ଭାବିଛି ଆଜିର ଭିଡ଼ିଓରେ ବି ଆପଣ ସମସ୍ତଙ୍କ ପାଇଁ ଗୋଟେ ଖତରା କ୍ୱେଶ୍ଚନ୍ ରହିବ, କିନ୍ତୁ ଆଜି ଟିକେ ଅଲଗା ଷ୍ଟାଇଲ୍। କ'ଣ କହିଲେ, ଭିଡ଼ିଓ ଲାଷ୍ଟରେ ମୁଁ କ୍ୱେଶ୍ଚନ୍ ପଚାରିବିନି, ଭିଡ଼ିଓ ଭିତରେ କୋଉ ଜାଗାରେ କୋଉ ଜାଗାରେ କ୍ୱେଶ୍ଚନ୍ ପଚାରିବି। ଆଉ ଯଦି ଭିଡ଼ିଓକୁ ଆପଣ ଭଲ କି ଦେଖିବେ, ତା ଆନ୍ସରଟା ସେ ଭିଡ଼ିଓ ଭିତରେ ହିଁ ଥିବ। ଦେଖିବ ଆଜି କିଏ କିଏ ସେ କ୍ୱେଶ୍ଚନକୁ ଭଲ କି ଶୁଣିକି ତାର ରାଇଟ୍ ଆନ୍ସରଟା କିଏ ଦେଇପାରୁଛନ୍ତି। ଯିଏ ଯିଏ ଦେଲେ, ନେକ୍ସଟ ତାଙ୍କ ନାଁଟା ନିହାତି ନେକ୍ସଟ ଭିଡ଼ିଓରେ ପଡ଼ିବା। ଓକେ, ତ ଚାଲନ୍ତୁ ଆଉ ଡେରି କରିବେନି, ଆଜିର ଭିଡ଼ିଓଟା ଲାଦୁରୁ ବାଦୁରୁ ଗୀତ ଦେଖିକି ଏଇଠି ଷ୍ଟାର୍ଟ କରିବା। ଲାଇକ୍ କରିବା ପାଇଁ ତାପରେ
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 4:38। ଆଉ ବାହାର ପଟ ପାଗଟା ପୁରା ଏଇ ଟାଇପ୍ର ଅଛି ଦେଖନ୍ତୁ, ମାନେ ଖରା ବି ନାହିଁ, ମେଘୁଆ ମେଘୁଆ ପାଗ। ଏଇ ସିଧାରେ ସୂର୍ଯ୍ୟ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ମେଘୁଆ। ଆଉ ଏଇଠି ରାସ୍ତାର ଅବସ୍ଥା ଏଇ ଟାଇପ୍ର ଅଛି, ବର୍ଷା ଟୋଟାଲି ହେଇନି। ଆଉ ବର୍ତ୍ତମାନ ଗେଲି ପ୍ଲାନ୍ କରୁଛନ୍ତି
ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ଡାଲି ବରା ତିଆରି କରିବା।
ଆକ୍ଚୁଆଲି ମୁଁ ଖାଇବି ବୋଲି କେତେବେଳୁ କାଲୁରୁ ବାଲୁ ଡାକିଲିନି, ସେଇଥିପାଇଁ। ସନ୍ଧ୍ୟାବେଳେ ଗୋଟେ ଅଲଗା ଷ୍ଟାଇଲରେ ବରା ଖାଇବାର ଯେଉଁ ମଜା, ସେଇଟା ଆପଣ ଆଜି ଭିଡ଼ିଓରେ ଦେଖିବେ ହେଲା। ଆମେ ତ ଖାଇକି ମଜା ନେବା, ଆପଣ ବାସ୍ ଦେଖିକି ପାଟିରୁ ଲାଳ ଗଡ଼ିବେ।
ତମ ପେଟ କାଟିବ।
ହଁ, ପେଟ ବି କାଟୁଛି ମଝିରେ ମଝିରେ ହେଲା, ଆଡ଼ଜଷ୍ଟ କରିଦେବା, ଖାଇବା ପାଇଁ କୁଛ ବି କରେଗା। ସବୁଠୁ ପ୍ରଥମେ ଗେଲି ବର୍ତ୍ତମାନ ଏଇଠି ଗୋଟେ ବେଲାରେ କି ଭିଜେଇକି ରଖିଲେ ଡାଲି, ଏଇଟା ବାହାର କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିବ ବୋଧେ ଆଗ। ଚାଲ ଆଗ ଗ୍ରାଇଣ୍ଡିଙ୍ଗ କରାହଉ, ତା ସାଙ୍ଗରେ ଆହୁରି ତାର ଯାହା ଯାହା ସାମଗ୍ରୀ ଅଛି ତାକୁ ନବା, ନେଇକି ଛାତ ଉପରକୁ ଯିବା, ଏଠି ତିଆରି ହବନି। ଏଇଠି ଆମର ପୋଟଳ ମାଉ ବସିଛନ୍ତି। ପୋଟଳ ମାଉ, ହେ ପୋଟଳ ମାଉ, ପୋଟଳ ମାଉ, ପଟ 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 ପୋଟଳ ମାଉ, ହେ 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 ପୋଟଳ ମାଉ, ପୋଟଳ ମାଉ, ପଟ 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 ପୋଟଳ ମାଉ, ହେ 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 ପୋଟଳ ମାଉ, ହେ ହେ। ଚାଲନ୍ତୁ ଏଇ ଜାଳ କାଣ୍ଡିରୁ ଗୋଟେ ଭଲ କି ଦେଖିକି ଠେଙ୍ଗା ନେଇ ନେବା। ଏ ଠେଙ୍ଗାଟା କାହିଁକି ନେଲି ଆପଣ ଆଗକୁ ଜାଣିବେ। ମୁଁ ବସୁଲି ପାଇଁ ଯାଉଛି, ବସୁଲି ବୋଲି ଜଣଙ୍କ ପାଖରୁ 500 ଟଙ୍କା ପାଇବି, ସେଇଟା ଆଣିବା ପାଇଁ ଯାଉଛି। ବର୍ତ୍ତମାନ ଏଇ ରାସ୍ତାରେ ସିଧା ଚାଲିଲି। ଗେଲି ବର୍ତ୍ତମାନ ଏଇପଟକୁ ଆସିଲେ, କୋଉଠି ଅଛନ୍ତି? ଏଇଠି। ତୁମେ ଗ୍ରାଇଣ୍ଡିଙ୍ଗ ବାହାର କରୁଛ ତ? ଗ୍ରାଇଣ୍ଡର ବାହାର କରୁଛ ତ? ଠିକ ଅଛି, ତୁମେ ରେଡି କର, ମୁଁ ସାଙ୍ଗେ ସାଙ୍ଗେ ମାନି ପାଖରୁ ସେ 500 ଟଙ୍କାଟା ନେଇକି ଆସେ। ରାକ୍ଷୀ ତ ବନ୍ଧା ହେଲା, ପଇସା ମୁଁ ଦେଖିବା ପାଇଁ ଦେଇଥିଲି ଭିଡ଼ିଓରେ, ସିଏ ସାଙ୍ଗେ ସାଙ୍ଗେ ନେଇକି ଗାୟବ ହେଇଯିବ କୋଉ ହିସାବରେ? ମୁଁ ତା ପାଖରୁ 500 ନେଇକି ଆସେ। ସେଠି ତା ମା ସାଙ୍ଗରେ ରାସ୍ତାରେ ବସିଛି ହେଲା। ଦେବି ଯଦି ନଦେଲା ଏଇଥର ଗୋଟେ ଦେବି ଶଳାକୁ, ଏକାଥରେ କାମ ଶେଷ ହେଲା। ଆସେ ହେଲା, ତୁମେ ଟେନସନ୍ ନିଅ, ମୁଁ ସାଙ୍ଗେ ସାଙ୍ଗେ ଆସେ।
ଗ୍ରାଇଣ୍ଡିଙ୍ଗ କରିଦେବି।
ହଁ ନା, ତୁମେ ଖାଲି ରେଡି କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଆସୁଛି। ଏଇଠି ନହେଲେ ଛିଡ଼ା ହବ, ଖାଲି ଏଇଠି ଛିଡ଼ା ହବ, ମୁଁ ଯାଇକି ଆସେ ହେଲା। ହେ ମାନି, ହାଇ ସେଠି, ହାଇ ସେଠି, ତା ମା ପାଖରେ ବସିଛି। ତାକୁ ଧର ଦାଦୁ, ତାକୁ ଧର, ସେ ମାନିକୁ ଧର। ମୋ 500 ଟଙ୍କା ନେଇଛି, ଦିଏନି। ସେଦିନ ରାକ୍ଷୀ ବାନ୍ଧା ବେଳେ 500 ଟଙ୍କା ମୁଁ ତାକୁ ଦେଖେଇବା ପାଇଁ ଦେଇଥିନି, ନେଇକି ଦୌଡ଼ି ପଳେଇଲା। ଏଗୁଡ଼ା ଠିକ କରିଛି ତୁମର? କୁହ ଗାଁ ବାଲା, ତୁମେ କୁହ, କୁହ ଠିକ କରିଛି?
ସେ ବି ଆହୁରି କହିଥିଲା ମତେ ଗୋଟେ ଜାମା ଦେବେ ଦେଖିଆ।
ତୁ ଝଗଡ଼ା କରତେ ଆଇଛୁ ଆହୁରି, ଧର ତାକୁ, ଆସ ତା ପିଠ କିଟା ପୁରା ଭାଙ୍ଗି ଦେଇ ମାରିକି। 500 ଟଙ୍କା ଦେ ମାନି, ଟେଙ୍ଗରି ଭାଙ୍ଗି ଦେଇ ମାରିକି, ଯେଦିନ ତ ଧରିମି ଦେଖିବୁ ତାକୁ ମୁଁ ଦିନେ ନା ଦିନେ ମୁଁ ତା ଟେଙ୍ଗରି ଭାଙ୍ଗିବି ହେଲା। 500 ଟଙ୍କା ମୁଁ ତାକୁ ଦେଖିବା ପାଇଁ ଦେଇଥିଲି, ନେଲା ଦୌଡ଼ି ପଳେଇଲା ସାଙ୍ଗେ ସାଙ୍ଗେ। ଏଗୁଡ଼ା ଠିକ କରିଛି? ତୁମେ କୁହ, ତୁମେ କୁହ ଦାଦୁ, ଦାଦୁ ତୁମେ କୁହ, ଏଇଟା ଠିକ କରିଛି ସିଏ?
ଦେଖୁଛୁ।
ମୁଁ ତାକୁ ଦେଖିତେ ଦେଇଥିନି, ସେ ଦେଖିନି କେବେ। ଧର 500 ଟଙ୍କା ମୁଁ ଗୋଟେ ଦେଖିତେ ଦେଇନି, ସେ ନେଇକି ଦୌଡ଼ି ପଳେଇବ ନା? ତୁ ଆର ମାନି ତ ଗୋଡ଼ ଭାଙ୍ଗିଦେବି ପୁରା, ସେଇରକ ଘୁସୁରୁ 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 ଯାଉଥିବୁ। ତତେ ଦଉଛି ଖାଲି। ତାକୁ ମୁଁ ଦିନର 50 ଥର ମାଗିଲିନି ହେଲା, କିନ୍ତୁ ସେ ଟୋଟାଲି ପଇସା ଦେବା ନା ଧରୁନି। ଯେତେବେଳେ ଗଲା ବେଳକୁ କହୁଛି ମୁଁ ଖାଇଦେଇଛି। ତାକୁ ଆଉ କେତେବେଳେ ଧରିକି ମାରିକି ଖବର ଦେମି ହେଲା। ଚାଲ, ଏବେ ଆମର ଖାଲି ବରା ଟାଇମ୍ ହେଇଛି ବୋଲି ତାକୁ ଛାଡ଼ିଦେଲି। ମୁଁ ଆସେ ସିଆଡ଼ୁ। ଗେଲି ସେଠି ରେଡ଼ି କରିସାରିଲେଣି। ରାସ୍ତାର ଅବସ୍ଥା ତ ଅଲଗା ପ୍ରକାର। ମାନିର ଟେଙ୍ଗରି ଭାଙ୍ଗି ଦିଅନ୍ତି, ଖାଲି ଟିକେ ଟିକେ ବଞ୍ଚିଗଲା, ଦୌଡ଼ି ପଳେଇଲା। ଯେ ଦାଦୁ ହେରିକା ଥିଲେ ବଞ୍ଚେଇ ନେଲେ ତାକୁ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଗେଲି ବର୍ତ୍ତମାନ ସେ ଛୁରୀରେ କି ଅଦାଟାକୁ ଶୁକୁର ଶୁକୁର କରିକି ଛଡ଼ଉଛନ୍ତି। ହେଲା, ସେଠି ରେଡ଼ି ନା?
ଏବେ ଗ୍ରାଇଣ୍ଡିଙ୍ଗ କରିବା ତ? ଓକେ, ଚାଲ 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 ଚାଲ।
ମାନିକି ବାଡ଼େଇବ ତାହେଲେ।
ତୁମେ ହିଁ ନାଟକର ଗୋବର୍ଦ୍ଧନ, ଗୋବରଧନ ହେଲା। ତୁମେ ହିଁ ତାକୁ 500 ଟଙ୍କା ହାତରେ ଧରିଦେଲେ, ତାକୁ ସେ ଦୌଡ଼ି ପଳେଇଲେ ନେଇକି। ତୁ ସାଙ୍ଗରେ ମିଶିକି ବୋକା ତେଢ଼ା। ତୁ ଆର ମାନି ତ ଟେଙ୍ଗରି କାଟି ଆଣିକି ଆମର ପୁଟଳକୁ ଦେମି ଖାଇତେ।
ଖାଇବ।
ଖାଇବେନି ମାନେ ସିଏ ଯାହା ନାହିଁ ତ ଚିକେନ୍। ଓକେ, ଚାଲ, ଆଉ ଲେଟ୍ କରିବାନି ଟୋଟାଲି। ତମେ ରେଡ଼ି ନା? ଚାଲ ଚାଲ ଚାଲ, ଗ୍ରାଇଣ୍ଡିଙ୍ଗ କରିବ। ହଁ, ଗ୍ରାଇଣ୍ଡିଙ୍ଗ କରିବ। ଗାଁଟା ଗୋଟେ କେମିତି ଗୋଟେ ମୋତେ ଶବ୍ଦଟା ଆସେ। ହଁ, ଛାଡ଼, ଡବଲ ମିନିଂ ଭାବି ଦେଇଥିବେ ସମସ୍ତେ ଗ୍ୟାରେଣ୍ଟି। ହଁ, ବଢ଼ିଆ, ଭାବ ଭାବ।
ଡବଲ ମିନିଂ ହିଁ କହିଛ।
ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଜାଗାରେ ସତ ସତ ବୁଲୁଛନ୍ତି। ସତ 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 ସତ, ଏଇଠି ସତ ସତ କୋଉଠି ଯାଇକି ଲୁଚିଗଲେ ହେଲା। ଝିଟିପିଟି ଏଇଠି ସତ ସତର ଛୁଆ ଦେଖନ୍ତୁ, ଏଇ ସତ ସତ ହେଇ ଗଳି ପଡ଼ିଲା। ସେମାନେ ଖାଲି ବଗେଇ ଦବ, ଏମାନେ ଯାହା ବି କରୁଥାନ୍ତି ନା କାହିଁକି କହିଦେବେ ସତ ସତ ହେଲା। ମୁଁ ଜାଣିଛି ସିଷ୍ଟମଟା।
ଏବେ ତାହେଲେ ତମେ ଯାହା କହୁଛ ମିଛ କହୁଛ, ସେଥିପାଇଁ ବୋବୁନି।
ହଁ, ଥାଉ, ଖାଲି ତୁମରି କଥା କହିଲା ଟାଇମରେ ସବୁବେଳେ ସତ। ସେମାନେ ଯାଇକି କହୁଥିବେ, ଶୁଣ ରେ ଶୁଣ, ତା କହିତା ନା କାଲି ଯାଇକି ତାହାର ବୋଉକୁ ଅନଉଥିଲା, ଏମିତି ଏତିକି ଖାଲି କହିଦେବେ, ସାଙ୍ଗେ ସାଙ୍ଗେ ସେ ଝିଟିପିଟି କୋଉଠି ଥିବ ଟକ୍ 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 ଟକ୍, ଏମାନେ କହିଦେବେ ସତ ସତ। ଦେଖ, ମୁଁ କହିଲି ମାନେ ଏଡ଼େ ସତୁଆ ଏମାନେ ହେଲା। ଆଉ ଆମେ ଯେତେ ଭଲ କିନା କୁହେ ଆମେ ତମକୁ ଭଲ ବାସୁଛୁ, ବହୁତ ଭଲ ପାଉଛି, ଯେତେ କୁହ ଏମାନେ କହିବେ ନା ବୋଗଉନି, ମାନେ ମିଛ। ଭାଇ ଧରା ଏଠିକା ସେ ମାନି 500 ଟଙ୍କା ନେଇଛି ହେଲା, ତୁ ଆଦାୟ କରିଦେବୁ, ତତେ 250 ଦେବି, ମୋର 250।
ନା ନା, ମାନି ନା, ଆନି 500 ଟଙ୍କା ନେଇଛି ନା।
ହଁ, ତୁ ତାକୁ ଆଦାୟ କରିଦେବୁ, ତତେ ମୁଁ ଦେଖ ଶୁଣ ଏଠି କର ନା, ତୁ ସେ ଗାଉଁଛା କାଢ ମୁଣ୍ଡରୁ, ବିଧବା ବୋଉ ରକମ ବୁଲୁଛି। ସେ 500 ଟଙ୍କା ତୁ ଆଦାୟ କରିକି ଦେବୁ, ସାନ ତୁ ବି ମିଶିକି ଆଦାୟ କର। ତୋର ତାହେଲେ ଗୋଟେ କାମ କର, 500 ଟଙ୍କା ଆଦାୟ କର, ମତେ 200 ଟଙ୍କା ଦେବ, ଆଉ ବାକି 300 ଟଙ୍କାକୁ 150 150 କରି ତୁମର ନେବ।
ସେରକ ଲାଭ ନାହିଁ।
ହେଲେ ଠେଙ୍ଗାଲେ ଗୋଟେ ମଝି ପିଠରୁ ବାହାର ଦେବୁ, ଦେଖ ଦି ଖଣ୍ଡ ହେଇକି ପଡିଥିବ, ସେରକ ଘୁଷୁରି ଘୁଷୁରି ଯାଉଥିବ ହେଲା।
ନା ନା ନା, ଶୁଣ ଶୁଣ ଶୁଣ, ମୁଁ ତା କତିରୁ ଯଦି ତୁମକୁ ଆଣିକି ଦେନି ମୋର ଲାଭ କିସ?
ହଁ,
ମୁଁ ଯଦି ତା କତିରୁ ଏକା ନେଲି ମୋର ହେଇଯିବ ନା।
ତ ମୁଁ ସେତେବେଳେ ମୁଁ ଆଦାୟ କରିବି, ଯାହା ନେବି। ମାନିର ଟାଇମ୍ ଖରାପ ପଡ଼ିଛି, ଏଟା କନଫର୍ମ।
ସେଟା ଖରାପ ହେଇଯିବ।
ମୋ କଥା ଶୁଣ।
ହଁ,
ମୁଁ ସେ 500 ଟଙ୍କା ଦେଇଥିଲି, ମତେ ତୁମେ 500 ଟଙ୍କା ଦିଅ।
ତୁମେ ବି ଦବ ରୁହ ସାଙ୍ଗରେ ମିଶିକି, ଟେନସନ୍ କାହିଁ ନଉଛ? ତୁମରି ପାଇଁ ସବୁ ଖେଳ। 500 ଟଙ୍କା ଆଣିକି ମତେ ନ ଦେଇକି ତା ହାତରେ ଧରିଦେଲ। ଆଉ ସିଏ ବି ମୁଁ ଦେଖିଲି, ବିଶ୍ୱାସ କର, ଯେତେବେଳେ ମାନି ଏଇପଟେ ଦେଇକି ଯାଉଥିଲା, ଏଇପଟେ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲା, ମୁଁ ବେଲକୋନି ଏଇ ଜାଗାରେ ଛିଡ଼ା ହେଇକି ଦେଖିନି, ମାନି ସିନା ଯାଉଛୁ, ତା ପାଟି ଏଇର ପଇସା ଏଇରକ ହେଇ ହେଇକି ଗଲା ଏଇପଟେ, ମୁଁ ଦେଖିଛି ହେଲା।
କେତେ ରାକ୍ଷୀ ବାନ୍ଧି।
ଯାଇକି ପହଞ୍ଚିଲା, 500 ଟଙ୍କା ଗେଲି ଖାଲି କାଢିକି ଧରେଇ ଦେଇଛନ୍ତି, ଦୌଡ଼ିକି ପଳେଇଲା। ରାକ୍ଷୀ ଠିକ ଠାକ ବନ୍ଧା ହେଇନି, ଗଳି ପଡ଼ିଛି, ଦୌଡ଼ିକି ପଳେଇଲା। କିଛି ଟାଇମ୍ ପରେ ମୁଁ ଖାଲି ଶୁଣିନି ସିନା ରାକ୍ଷୀ ଯାକୁ ବନ୍ଧା ହଉଛି ମରୁଛି ବୋଲି ମୁଁ କାଢି ପକେଇନି, ନହେଲେ ସେ ରାକ୍ଷୀ ଆପେ ଆପେ ଗଳି ପଡ଼ିଥାନ୍ତା। ତା 500 ଟଙ୍କା ଆଣିକି ଯିଏ ଦବ ମୁଁ ତାକୁ ଅଧା ପଇସା ଦେମି, ବାସ୍ ପୁରା ଫାଇନାଲ।
ତାହେଲେ ଫାଇନାଲ, ତାହେଲେ ଫାଇନାଲ ମୋର ହେଲା ସେ 500 ଟଙ୍କାଟା।
ତୁ ତା ପାଖରୁ ଆଦାୟ କର, ତାପରେ ସେ ପଇସାକୁ ଅଧା ଅଧା କେରମ କରିକି ନିଆଯିବ, ଠିକ ଅଛି ହେଲା।
ଠିକ ଅଛି, ତାହେଲେ ମୁଁ 500 ଟଙ୍କା ତୁମକୁ ଦେଇଦଉଛି।
ହଁ, ଆଣ, ତୋ ପାଖରେ ଅଛି ନାଇଁ ତା ପଇସାଟା ଦେ, ଆଣ ଆଣ।
ହଁ ହଁ।
ଯାହା 500 ଟଙ୍କା ମିଳିଗଲା ହେଲା। କେତେ ଟେନସନ୍, କେତେ ଦିନ ହେଲା ଗୁଡ଼େଇଛି ନା, ସତରେ ଅଛି ନା। ଇଏ କି 500 ବେ, ଏତେ ବଡ଼ଟା କି 500 ଟଙ୍କା? ମା, 500 ଟଙ୍କା କେତେ ବଡ଼ ଦେଖ ନା 500। ମୁଁ ଏତେ ବଡ଼ ନେବିନି ଭାଇ, ନା ନା ନା, ମୋର ଯେତିକି ବଡ଼ ଦେଇଛି ମୋର ସେତିକି ବଡ଼ 500 ଟଙ୍କା ଦରକାର, ଏଡ଼େ ବଡ଼ 500 ମୋ ଦରକାର ନାହିଁ।
500 ମାନେ 500,
ନା, ତୋ ନେ ଭାଇ, ଏତେ ବଡ଼ 500 ମୋ ଦରକାର ନାହିଁ। ମୁଁ ଛୋଟ 500 ଦେଇଛି, ମୋର ମାପିକି ଦେବୁ ଆଣିକି। ଏମାନେ ମୋତେ ଖତରା କରିଦେବେ ବୋଲି ଭାବୁଛନ୍ତି।
500 ମାନେ 500।
ଡେଲି ମୁଁ ଛୋଟ ସାଇଜ୍ 500 ଦେଉଛନ୍ତି, ମୋତେ ବଡ଼ 500 ମୋ ଦରକାର ନାହିଁ ଭାଇ। ମାନି ଟେଙ୍ଗରି ତ ଭାଙ୍ଗା ହବ ତ ଟେନସନ୍ ନେନି, କିଛି ଦିନ ପରେ ତୁ ଏରକ ଘୁଷୁରି ଘୁଷୁରି ଯାଉଥିବୁ। କେମିତି ଯଦି ହେଇ ଦେଖ ଏଇଠି ନା, ଧର ତୁ ଏଇଟା, ତୁ ଏଇରକମ ଅଛୁ ହେଲା, ଏଇରକମ ଦେଖ ଯାଉଥିବୁ। ଏଇ ଯୋଉ ପୋକ ଗୁଡ଼ା ଏରକ ଯାଇ ଜାଣିଛୁ, ଏଇରକ ଖସରି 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 ସେଇରକ ତୁ ଖସରି ଖସରି ଯାଉଥିବୁ ହେଲା।
ଜିଆ ଜିଆ ମାଟି ତଳେ।
ତୁ ଦେହ ଟେନସନ୍ ନେନି, ଇଏ ତ ବେଳା ଖରାପ ତ ସେ ମାନି ମୋ ପାଖରୁ ମାରୁ ଖାଇକି ହେଇଯିବ। ଚାଲ ଚାଲ ଚାଲ, ଆମର ବଡ଼ା ତିଆରି କରି ଖାଇବା।
ମତେ ଦବ, ମୁଁ ଯାଉଛି।
ଯାଉଛି ନା ତୁ ଆ ଆ, ସେ ରୋଷେଇ ଛାତକୁ ଆସିର ଫେଲିଦେବା ତାକୁ ତଳକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଡାଲି ପୁରା ଭିଜା ହେଇକି ରେଡ଼ି ହେଇଛି, ଏବେ ଗ୍ରାଇଣ୍ଡରରେ ଭର୍ତ୍ତି କରାଗଲା। ସେଥିରେ ଅଦା ବି କାଟି ପକେଇଛ କି?
ହୁଁ।
ଓକେ, ଆଉ କଞ୍ଚା ଲଙ୍କା ବି ସାଙ୍ଗରେ ପକେଇ ଗ୍ରାଇଣ୍ଡିଙ୍ଗ କରିବ।
ହୁଁ, ଆଉ କଟା ହେଇକି ଦିଆହବ।
କଞ୍ଚା ଲଙ୍କାଟା ଗ୍ରାଇଣ୍ଡିଙ୍ଗ ନ କରିକି ତା କଟା ହେଇକି ଦିଅ, ବଢ଼ିଆ କଟାଇ ଦିଆହେବ।
କଟା ହେଇକି ଦିଆହବ।
ଆଉ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବ, ଏକ୍ସଟ୍ରା ବି ଦେବ। ଓକେ, ତାପରେ ପୁରା ଜଳିବାଟା ଫାଇନାଲ୍। ଓକେ, ଗେଲି ତାଙ୍କର ଗ୍ରାଇଣ୍ଡିଙ୍ଗ କାର୍ଯ୍ୟକ୍ରମ ଚଲେଇଛନ୍ତି। ଚାଲନ୍ତୁ, ଆମେ ଏଇ ଟାଇମ୍ରେ ସନ୍ଧ୍ୟା ହେଇ ଆସିଲାଣି ନା, ଆମ ଚଢ଼େଇ ମାନେ ଆଉ ଥରେ ଆସିଛନ୍ତି ଖାଇବା ପାଇଁ, ତାଙ୍କୁ ଟିକେ ବିସ୍କିଟ୍ ଦେଇଦେବା। ଏଇ ଦେଖନ୍ତୁ ଆସି ବସିଛନ୍ତି। ଆଉ ଦଉଛି ଦଉଛି, ଚାଲ ବିସ୍କିଟ୍ କାଢ଼ିକି ଦେଇଦେବା। ଦେଖ କେମିତି ଦିଆହେଉଛି, ସେମାନେ ଖାଇବେ। ଦେଖିବ କେମିତି ଆସି ଭାଙ୍ଗିଦେଲି, ନିଅ ଦେଖ, ଆରାମସେ ଖାଅ। ଏମାନେ ଅଛନ୍ତି, ଆହୁରି କେତେ ଚଢ଼େଇ ଆସିବେ ହେଲା। ତାପରେ ଗୁଣ୍ଡୁଚି ମୂଷା ବି ଆସିକି ଖାଏ ତ ଆପଣ ଦେଖିଛନ୍ତି। ଆଉ ଦେଖନ୍ତୁ ନେଇକି ସିଆଡ଼େ ପଳେଇଛନ୍ତି, ବୁଲି ବୁଲି ଖାଉଛନ୍ତି। ତାହେଲେ ବେଶିକି ଦେଇଦେଲି, ସେମାନେ ଖାଇଦେଇକି ରାତି ପାଇଁ ଏକାଥରେ ପଳେଇଲେ। ଆଉ ପୁଣି କାଲି ସକାଳୁ ଯାଇ ଖାଇବେ। ହାଏ, ସେଠି ଗେଲି ଆମର ଯାଉଛନ୍ତି କୁହନ୍ତୁ। ଓକେ, ଚାଲ, ଡବା ଖାଲି ହେଇଗଲା, ଆଉ ଗୋଟେ ନୂଆ ପ୍ୟାକେଟ୍ ଚିରା ହବ। ନୂଆ ପ୍ୟାକେଟ୍ ଆହୁରି କେତେ ଅଛି? ଏଇଠି ଗୋଟେ ଅଧା ପ୍ୟାକେଟ୍ ଅଛି। ଏଇଠି ଦେଖନ୍ତୁ, 1, 2, 3, 4 ପ୍ୟାକେଟ୍ ଅଛି ଏଇଠି ଆହୁରି। ଏଇଟା ବି ସେଠି ଏଇଠି ରଖିଦେଲି। ବାସ୍, ମୁଁ କେମିତି କ'ଣ ଦେଖାଉଛି କୁହନ୍ତୁ? ହିରୋ ଟୋକା ନା ଦେଖାଉନଥିବ ସେ ଠିକ୍ ଠାକ୍। ଏବେ ଦେଖନ୍ତୁ, ହେ ଅନ୍ଧାର ଡାମରା କୁଆ ଭଳିଆ ଦେଖାଉଛି। ଓକେ, ଚାଲ ତଳକୁ ଯିବା। ଗେଲିଙ୍କର ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଶେଷ ହେଇଗଲା ପରେ ଜିନିଷପତ୍ର ନେଇକି ଛାତ ଉପରକୁ ପୁଣି ଉଠିବାକୁ ପଡ଼ିବ। ଉପରେ ଯାଇକି ହବ ଆମର ବରା ତିଆରି। ଡାଲି ବର୍ତ୍ତମାନ ପୁରା ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି ହେଇଛି। ଆଉ ଏଠି ବର୍ତ୍ତମାନ ଗେଲି ବସିକି ପୁରଉଛନ୍ତି ତେଲ। ରୁହ, ତୁମେ ଦେଖ ଥିଲ ସେଠି ଥାଉ, ଗୋଟେ ଦେଖାଏ। ଦେଖ, ଦି ଗୋଡ଼ରେ ଏଇ ବୋଟଲଟାକୁ ଚାପି ଧରିକି ତେଲଟା ଭର୍ତ୍ତି କରିଦେଲେ। ବଡ଼ ବୋତଲରୁ ପୁଣି ଛୋଟ ବୋଟଲକୁ ନିଆ ହେଲା ତେଲ। କେତେ ସିଷ୍ଟମ ଖାଲି ଦେଖ। ଏଇଠି ଗୋଟେ ମଶା ଦେଖ କେମିତି ବସିକି ଖାଉଛି ମୋତେ ହେଲା। ଡାଲି ବଡ଼ା ଉପରେ ପଡ଼ିଗଲା କଞ୍ଚା ଲଙ୍କା, ଏବେ ପିଆଜ ବି ପଡ଼ିବ। ତାକୁ ସବୁ ମିଶିକି ଗୋଳେଇବ। ଏଥିରେ ଆଉ କିଛି ପଡ଼ିବାର ନାହିଁ, ଲୁଣ ପଡ଼ିବ, ଆଉ କିଛି ଜିରା ଗୁଣ୍ଡ ଲୁଣ ମସଲା ଫସଲା କିଛି ପଡ଼ିବନି। ଆଉ ଗୋଟେ ଜିନିଷ ଆମର ନାହିଁ, କ'ଣ କହିଲେ? ସସ୍। ଟମାଟୋ ସସ୍ଟା ସରିଯାଇଛି। ଆକ୍ଚୁଆଲି 15 ଟଙ୍କିଆ ଗୋଟେ ଦାମିକିଆ ସସ୍ ଆଣିକି ରଖିଥିଲି, ସରିଯାଇଛି ସେଇଟା। ତାହେଲେ ବର୍ତ୍ତମାନ ସବୁ ରେଡ଼ି ହେଇଛି। ଏବେ ଗ୍ୟାସ୍ ସିଲିଣ୍ଡରଟା ନେଇକି ମୁଁ ଉପରକୁ ଯାଉଛି। ଗେଲି ଏସବୁ ଜିନିଷକୁ ନେଇକି ଯିବେ, ଆଉ ଖାଲି ଗୋଳେଇ ଦେଉଛନ୍ତି, ଗୋଳେଇ ଦେଇକି ନେଇକି ଯିବେ। ଆଉ କଢ଼େଇ ଫଢ଼େଇ ସବୁ ଏକୁଟିଆ ନେଇକି ପଳେଇଯିବ ତ? ଓକେ, ଚାଲ, ଗ୍ୟାସ୍ ସିଲିଣ୍ଡରଟା ନେଇକି ଚାଲିଲି। ଏଇଠି ଅଛି ଆମର ଗ୍ୟାସ୍ ସିଲିଣ୍ଡର। ଚାଲ, ଉଠେଇଲି, ସିଧା ନେଇକି ଛାତ ଉପରକୁ ଚାଲିଲି। ବାସ୍, ନେଇକି ଆସିଗଲି। ଏଇଠି ରହିଲା ବାକି ଜିନିଷ ସବୁ ନେଇ ଆସନ୍ତୁ। ଏଇ ଜାଗାରେ ପୁରା ସେଟଅପ୍ଟା ତିଆରି କରିଦେବା, ଆଉ ଏଇଠି ରୋଷେଇ କରିବା, ଆଉ ଏଇଠି ଛାତରେ ବସିକି ଖାଇଦେବା। ଡାମରା କୁଆ ନା, ଏବେ ଠିକ୍ ହେଲା। ଗେଲି ଚାଲ, ସେ ଏକୁଟିଆ ନେଇକି ଆସୁଛନ୍ତି, ହଇରାଣ ହେବେ। ତାହେଲେ ମୁଁ ଟିକେ ଜିନିଷପତ୍ର ବୁହାବୁହି କରି ନେଇ ଆସେ, ଆସିଲା ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଛାତ ଉପରେ। ଆଉ କେଉଁ ଜାଗାରେ ଅଛି ଦେଖନ୍ତୁ। ଦେଖନ୍ତୁ, ଛାତ ତ ସେଇଟା ଅଛି, ମୁଁ ପୁଣି ତା ଉପରେ ଯେଉଁ ସିଡ଼ି ଘର ଉପରେ ଗୋଟେ ଛାତ ଥିଲା, ତା ଉପରେ ଛିଡ଼ା ହେଇଛି। ଏଇଠୁ ଭ୍ୟୁଟା ଦେଖନ୍ତୁ କେମିତି କ'ଣ ଲାଗୁଛି ଏଇ ଟାଇପ୍ର। ଏଇଟା ବାପୁଘର ଘର, ଇଏ ରହିଲା ଆମର ସେପଟେ ବାରିପଟ, ଏଇ ପୋଖରୀ ଫୋଖରୀ ଅଛି। ଆଉ ଗେଲି ଦେଖନ୍ତୁ କେଉଁ ଜାଗାରେ ବସିଛନ୍ତି। ସେଇଠି ଆମର ସିଷ୍ଟମ୍ କରାହେଇଛି, ରୋଷେଇ ବାସ ହବ। ମୋ ମୋବାଇଲଟା ସେଇଠି ଅଛି, ଦେଖିପାରୁଥିବେ। ହେ, ମୋ ୱାନ୍ ପ୍ଲସ୍ ଟିକେ ଉଠି ଆଣ, ବାଇଚାନ୍ସ ଗଳି ପଡ଼ିବ, ଚଢ଼େଇ ଫଢ଼େଇ ଟାଣି ନେଇଯିବ ନା ବନ୍ଧ। ଓକେ, ତ ବର୍ତ୍ତମାନ ସେଇଠି ଆମର ହବ ବରା ତିଆରି କରି ସିଷ୍ଟମ୍। ଆଉ ଏଇପଟଟା ରହିଛି ଏମିତି ଭ୍ୟୁ। ଚାଲ, ମୁଁ ୟା ଉପରକୁ ଆସିଥିଲି କେବଳ ଗୋଟେ ସିନ୍ ନେବା ପାଇଁ। ଭିଡ଼ିଓ କେମିତି କ'ଣ ଦେଖ। ଗେଲି, ଟିକେ କ୍ୟାମେରା ଧରିବି, ମୁଁ ଡେଇଁକି ଓହ୍ଲେଇବି ତଳକୁ, କେମିତି ଦେଖେଇବ। ନିଅ କ୍ୟାମେରା। ତ ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଓହ୍ଲଉଛି। ପେଣ୍ଟ ଟାଣିବନି ଗେଲି। ଆସିଲି, ଦେଖନ୍ତୁ, କ୍ୟାମେରାମ୍ୟାନ୍ କୁଛ ବି କରେଗା। ଓକେ, ତ ଚାଲନ୍ତୁ, ଏଠି ପୁରା ସେଟଅପ୍ଟା ଦେଖି ଦିଅନ୍ତୁ। ଇଏ ଆମର ଗ୍ୟାସ୍ ସିଲିଣ୍ଡର, ଇଏ ଲାଇଟର, ଇଏ ତାଟିଆରେ ପାଣି। ଏଠି ଅଛି ଡାଲି ଯେଉଁଟା ଗୁଳା ହେଇକି ରଖାହେଇଛି, ଗୋଟେ ଥାଳି ଆସିଛି। ଆଉ ଇଏ ଗୋଟେ ଛଣାଛଣି କରିବା ଛାଣତା କୁହନ୍ତି ଆମର ଏପଟର। ଆଉ ଇଏ ହେଉଛି ଛୋଟ କଢ଼େଇ, ଆମେ ଯେଉଁଟା ଆଣିଥିଲେ ରୋଷେଇବାସ ପାଇଁ। ଆଉ ଏପଟେ ଅଛି ଦେଖନ୍ତୁ, ଛୋଟ ଜିରା ବୋଟଲରେ ତେଲ ଆସିଛି। ଆଉ ଇଏ ଗୋଟେ ପାଣି ବୋଟଲ ଆସିଛି। ଆଉ ଗୋଟେ କପଡ଼ା ଅଛି ଗରମଟାକୁ ଧରାଧରି କରିବା ପାଇଁ। ବାକି ମୁଁ ଅଛି ଏଠି, ଆମର ୱାନ୍ ପ୍ଲସ୍, ଆମର କ୍ୟାମେରା। ଓକେ, ତ ଚାଲନ୍ତୁ ପ୍ରୋସେସିଂ ଏବେ ଷ୍ଟାର୍ଟ କରିବା। ଚାଲ, ଗ୍ୟାସ୍ ବର୍ତ୍ତମାନ ଲଗା ହେଉଛୁ। ଏଇଠି ଦେଖନ୍ତୁ ତାର ସୁଇଚ୍ଟା କେମିତି କ'ଣ ବୁଲା ହେଉଛି, ରେଗୁଲେଟର ବୁଲା ହେଲା ଠକାସ।
ଏଇଟା ଖରାପ ହେଇଗଲା।
କୋଉଟା ଖରାପ ହେଇଛି? ସେଇ ଲାଇଟରଟା ତ? ହଁ, ଆମେ ଗୋଟେ ନୂଆ ଲାଇଟର ଆଣିଥିଲେ ନା, ସେଇଟା ଅନବକ୍ସିଂ କରାହେଇନି ନା, ତାକୁ କରିବା ଗୋଟେ ଦିନରୁ। ବସିଗଲା ଆମର ବର୍ତ୍ତମାନ କଢ଼େଇ।
ସେଇଟା ଅନବକ୍ସିଂ ହେଇଯାଇଛି।
ଅନବକ୍ସିଂ ହେଇସାରିଛି।
ବାରିପଟେ ପନିର ଆଣିଥିଲେ।
ହଁ, ସେଇଠି କରାହେଇଥିଲା। ହଁ, ଠିକ୍ କଥା କହିଛ। ପଡ଼ିଗଲା ବର୍ତ୍ତମାନ ତେଲ। ହଁ, ଗରମ ହେଇ ଆସିଲାଣି ବର୍ତ୍ତମାନ। ତ ବର୍ତ୍ତମାନ ଦେଖନ୍ତୁ ଗରମ ହେଇଯାଇଛି, ଏବେ ପଡ଼ିବ ଆମର ଡାଲି। ଦେଖ କେମିତି କ'ଣ କରାହେଇଛି ସିଷ୍ଟମଟା। ଏଇ ଯେଉଁ ଗୋଲ କରିଦେଇ ମଝିରେ କଣା କରନ୍ତି, ସେଇଟା କେମିତି?
ସେଇଟା ହବନି।
ସେଇଟା ଗୋଟେ ଖତରା ସିଷ୍ଟମରେ ବାବା। ହଁ, ଛାଡ଼, ତୁମ ଷ୍ଟାଇଲରେ କର, ଗେଲିଙ୍କ ଷ୍ଟାଇଲରେ ଦେଖିଏ। ଚାକୁଲ ଚାକୁଲ।
ଛୋଟିଆ ଛୋଟିଆ ପଡ଼ିବ।
ହଁ, ବାସ୍, ୱାଓ, ଜବରଦସ୍ତ ଦେଖାଯାଉଛି କିନ୍ତୁ, ସିରିୟସଲି କହୁଛି। ଏମିତି ସନ୍ଧ୍ୟା ଟାଇମ୍ରେ ଗୋଟେ ଏମିତି ଫାଙ୍କା ଖୋଲା ଜାଗାରେ ବସିକି ଏମିତି ଗୋଟେ ଛଣାଛଣି କରିକି ଖାଇବେ ନା, ତାର ମଜା କିଛି ଅଲଗା। ଗୋଟେ ଥର ଟ୍ରାଏ କରି ଖାଆନ୍ତୁ, ତାପରେ ମୋତେ କହିବେ ହେଲା। ଘରେ ରୋଷେଇ କରିବେନି, ମୁଁ ଏତିକି କହିଦେଉଛି, ଆପଣ ଘରେ ରୋଷେଇ କରିବେନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଘରେ ଗ୍ୟାସ୍ ଥିବ, ସବୁ କିଛି ବ୍ୟବସ୍ଥା ଥିବ, କିନ୍ତୁ ଆପଣ ସେଇଟା ଆପଣଙ୍କର ଯଦି ଛାତ ଥିବ, ନିହାତି ଛାତ ଉପରେ ଯାଇକି ଏମିତି ତିଆରି କରିବେ, ନହେଲେ ନାହିଁ ବାରିପଟ କେଉଁ ଜାଗାରେ ଯାଇ କରିବେ ହେଲା, ତାର ମଜା ଅଲଗା ହେଲା। କ'ଣ ମଜା ସେଇଟା ଆପଣ କଲା ପରେ ହିଁ ବୁଝିପାରିବେ। ହଁ କି ନାହିଁ କହିଲା ଗଲି? ସେଥିପାଇଁ ଆମେ ଏଇଠି ଛାତରେ ଆସିକି କରୁଛୁ, ନହେଲେ ଆମେ ଘରେ ବି ତିଆରି କରିପାରିଥାନ୍ତୁ, ସବୁ ବ୍ୟବସ୍ଥା ଥିଲା। ଦେଖ, ବାସ୍ ପଡ଼ିଗଲା ବର୍ତ୍ତମାନ 3 3 6 1 7ଟା ପଡ଼ିଛି ଗୋଟେ ଥରରେ।
ମୁଁ ଫାଷ୍ଟ ନା।
ଓକେ, ୱାଓ, ତା କଲର୍ଟା ହେଇ ଆସୁଛି, ଯେଉଁ ଲୁଭ କଲର୍ଟା, ସେଇଟାକୁ ଲୁଭ କଲର୍ କୁହାଯାଏ ହେଲା।
ସେଇ ଟାଇପ୍ର କଲର୍ରେ ଦେଖିବ ବରା ଫରା ଛାଣିକି ଜଳଖିଆ ଦୋକାନରେ ରଖିଥିବେ, ତୁମେ ଦେଖିଦେବ ପାଟିରେ ପୁରା ଏମିତି ପାଣି ସେମିତିକା ଲାଳ ଗଳି ପଡ଼ିବ, ମୁଁ ଗ୍ୟାରେଣ୍ଟି ଦେଉଛି ହେଲା। ଜବରଦସ୍ତ ଲାଗେ ସିରିୟସଲି। କାଲି ସେମିତି ମୁଁ ଦେଖିଦେଲି, ସେ ଯେଉଁ ମାର୍କେଟ ଯାଇଥିଲି, ପୁରା ରଖିଛି ଗରମ ଗରମ ଦେଖିଦେଲି, ବିଶ୍ୱାସ କରନ୍ତୁ ଖାଇଲେ ମାନେ ପୁରା ଜବରଦସ୍ତ ଖାଇଲେ ହେଲା। ଏମିତି ଖାଇଲେ ବାପୁ ତ ମାନେ ଗୋଟେ ଥର ଖାଇଦେଇକି ତାପରେ ଥର ପୁରା ସାଙ୍ଗେ ସାଙ୍ଗେ ଗଲା ଏଡ଼େକି ବଡ଼ ବଡ଼ ଗୋଟେ ଧରିକି ଖାଉଛି। ମୁଁ ଏଡ଼େ ବଡ଼ କ'ଣ ଦେଖିଲା ବ୍ରେଡ୍ ଚପ୍ ଦୁଇଟା ଆଣିକି ଗବା ଗବ ଗବା ଗବ ଖାଇ ଚାଲିଛି ହେଲା। କାଲି ସଫିସିଏଣ୍ଟ ଖାଇଥିଲେ, ରାତିରେ ମୁଁ କିଛି ଭାତ ଫାତ ଖାଇନି। ହଁ କି ନାହିଁ କହିଲେ? କାଲି
ରାତିରେ ଉଠିକି ଫ୍ରିଜ୍ ଦେଖିଲି।
ଆଉ ଆଳୁଚପ ଆକ୍ଚୁଆଲି ଥିଲା ହେଲା ବଳିକି ଆହୁରି। ମୁଁ ରାତି 12:30 1 ପାଖାପାଖି ହେବ ବାହାରକୁ ଥରେ ଉଠିଥିଲି, ଆସିକି ଫ୍ରିଜ୍କୁ ପାଣି ପିଇବା ପାଇଁ ଆସିଲି ନା, ସେଥିରେ ଦେଖିଲି ତା ଭିତରେ ଆଳୁଚପ ଅଛି, କାଲି ଖାଇଲି।
ମୁଁ ଭାବିଲି କୁଆଡ଼େ ଗଲା।
ମୁଁ ରୁମ୍କୁ ତାପରେ ଗଲାବେଳକୁ ଗେଲି କହୁଛି, ତ ଆଳୁଚପ କାଢ଼ି ଖାଉଥିଲ ନା? ମୁଁ କହିଲି ହଁ। ୱାଓ, କ'ଣ ଦେଖାଯାଉଛି ଏଇ ଯେଉଁ କଲର୍ ଜାଣିଛ ନା, ଏଇ ସାଉଣ୍ଡ, ଏ ଦୁଇଟା ଯାକ ଲୋଭନୀୟ ସାଉଣ୍ଡ। ବାସ୍, ଓହୋ, କ'ଣ ଦେଖାଯାଉଛି ଦେଖ। Wow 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 wow. ଚାଲ ବର୍ତ୍ତମାନ ସବୁ ତିଆରି ହେଇଯାଉ, ତିଆରି ହେଇଗଲା ପରେ ମୁଁ ଖାଇବି, ଖାଇକି ଦେଖେଇବି, କାହିଁକିନା ଏବେଠୁ ଯଦି ଖାଇବା ଷ୍ଟାର୍ଟ କରିବି ବିଚାରା ଗେଲି ଆଉ ଖାଇବା ପାଇଁ ପାଇବେନି, ସବୁ ମୁଁ ଖାଇଯିବି। ତ ଫାଇନାଲି ଫ୍ରେଣ୍ଡ, ଆମର ଛଣାଛଣି କାର୍ଯ୍ୟକ୍ରମ ଶେଷ ହେଲା। ଦେଖନ୍ତୁ ଏଇଠି ସବୁ ଛଣାଛଣି କରିକି ରଖିଦେଇଛନ୍ତି ଏତିକି ଲାଷ୍ଟ ଏଇଟା ଏତିକି ଛଣା ହେଇଗଲା। ଆଉ ଆପଣ ଯେଉଁ ତେଲ କଥା କୁହନ୍ତିନି ଜଣେ ଜଣେ କମେଣ୍ଟ କରି, ଦେଖନ୍ତୁ ଏବେ ବି ତେଲ ଏତିକି ବଳିଛି ହେଲା। ତ ଅଧିକ ତେଲ ନଷ୍ଟ କରି କ'ଣ ହେବ, ଯେତିକି ଆବଶ୍ୟକ ସେତିକି ୟୁଜ୍ କରାଯାଏ। ଆଉ ଏଇ ତରକାରୀ ଫରକାରୀ ଟାଇମ୍ରେ ବି ବହୁତ ଜଣ କମେଣ୍ଟ କରିକି କୁହନ୍ତି ଏତିକି ତେଲରେ କେମିତି ରୋଷେଇ କରୁଛ, କୁହନ୍ତି କି ନାହିଁ ସତରେ?
20 ଗ୍ରାମ ତେଲ।
ସେଇଥିପାଇଁ କହିଦେଲି ହେଲା। ଦେଖ ସବୁ ତେଲ ଯେମିତିକି ସେମିତି ବଳିଛି, ଆକୁ ପୁଣି ଭର୍ତ୍ତି କରି ରଖିଦିଅ, ପଛରେ ପୁଣି ଆଉ କେବେ କରିବା, ରାତିରେ ଛଣା ପୁଣି।
ରାତିରେ ଛଣା ହବ।
ଆକ୍ଚୁଆଲି ଏବେ ଏତିକି ଛଣା ହେଇଛି ହେଲା, ଆହୁରି ଅଛି ଛଣା ହେବ ରାତିରେ। ଆମେ ଆକ୍ଚୁଆଲି ଏବେ ଟିକେ ସନ୍ଧ୍ୟା ଟାଇମ୍ରେ ଟିଫିନ୍ କରିଦେଉଛୁ, କାହିଁକିନା ସମସ୍ତେ ତ ଏବେ ନାହାନ୍ତି ଖାଇବେ ନା, ବାବା ଭାଇ ହେରିକା ସନ୍ଧ୍ୟାବେଳକୁ ଆସିଲେ ଆଉ ଥରେ ଛଣା ହେବ ହେଲା ପୁଣି। ଓକେ ଚାଲ ଏବେ ହେଇଛି, ଆକୁ ଆମେ ଗୋଟା ଗୋଟେ କରିକି ଟିକେ ଖାଇବା ପାଇଁ ବ୍ୟବସ୍ଥା କରିଦିଏ, ସେତିକିବେଳକୁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ବର୍ତ୍ତମାନ ଆମର ଦେଖନ୍ତୁ ରେଡ଼ି ପୁରା ହେଇଛି, ଏବେ ଆଉ ରହିହେବନି ଟୋଟାଲି। କେତେବେଳେ ମୁଁ ପାଟିରୁ ଲାଳ କରିସାରିନି, ସତ କଥା କହିବା ପାଇଁ ଗଲେ ମୁଁ 2 ପିସ୍ ଖାଇସାରିଛି। ସିରିୟସଲି ପୁରା କେମିତି ଦେଖାଯାଉଛି ନା, ଅଲଗା ପ୍ରକାର ଦେଖାଯାଉଛି। ଦେଖ ଟୋଟାଲ ଏତିକି ଅଛି ବର୍ତ୍ତମାନ। ଏବେ ଚାଲ ଏଥିରେ ଗୋଟେ ଗୋଟେ ଉଠେଇକି ପାଟିରେ ପକେଇବା ଆଉ ଟେଷ୍ଟ କେମିତି କ'ଣ ଅଛି ସେଇଟା ଦେଖିବା। ଓକେ ଚାଲ ମୁଁ ଏଇଟା ନେଲି, ଏଥିରେ ଦେଖନ୍ତୁ ଏଥିରେ ଲଙ୍କା ଦେଖାଯାଉଛି, ଏଇ ଜାଗାରେ କଞ୍ଚା ଲଙ୍କାଟା ଅଛି ବୁଝିଲ, ସେଇଟା ତୁମେ ଖାଅ ପୁରା ପୁରା ପୁରା। ଏଇଟା ଛୋଟ ଛୋଟ ଅଛି, ତୁମେ ଏଇଟାକୁ ଯଦି ଅଧା ଅଧା କରି ଖାଇବ ତାହେଲେ ତୁମେ କ'ଣ କରିବ, ସବୁ ମୁଁ ଖାଇଥିବି। ହଁ, ତାହେଲେ ତ ଲଙ୍କାଟା କାମୁଡ଼ି ଦେଲା ବେଳକୁ ଗୋଟେ ଅଲଗା ଟାଇପ୍ର ଲାଗୁଛି ସିରିୟସଲି। ଡାଲି ବଡ଼ା ଖାଇବାର ଯେଉଁ ମଜା ନା, ସେଇଟା ଯିଏ ଖାଆନ୍ତି ସେ ଜାଣିଛନ୍ତି ସେଇଟା। ହଁ, ଅଲଗା ପ୍ରକାର ଟେଷ୍ଟ ଅଛି ହେଲା। ୟା ସାଙ୍ଗରେ ଆହୁରି ଯଦି ମାନେ ହଁ ଆଳୁ କଷା କି ମଟର ତରକାରୀ ଥାନ୍ତା ତାହେଲେ ଆହୁରି ଟେଷ୍ଟ ହେଇଥାନ୍ତା।
ମଟର ତରକାରୀ।
ବଢ଼ିଆ ନେକ୍ସଟ ବୁଝି ଏଇଟା ପୁରା ମଜା ରାଗ ପୁରା ଅଲଗା ପ୍ରକାର ଅଛି ହେଲା ସବୁଥିରେ ନା।
ସବୁଥିରେ କଞ୍ଚା ଲଙ୍କା ଅଛି।
ଏଇଟା ଦେଖ, ଏଇ କଞ୍ଚା ଲଙ୍କା ଦେଖାଯାଉଛି ଏଇଠି। ଓହୋ, ଦେଖିକି ପୁରା ବୁଝିପାରୁଥିବ କେମିତି କ'ଣ ଅଛି। ଚାଲ ନିଅ, ବଡ଼ କେତେ ବଡ଼, ଏତିକି ବଡ଼ ତୁମେ ଖାଇପାରିବନି।
ବଡ଼ଟେ।
ଚାଲ
ଲଙ୍କା।
ଦେଖ ଏଇଟା ଦେଖ, ସନ୍ଧ୍ୟା ଟାଇମ୍ ଏମିତି ବସିବ, ଥଣ୍ଡା ଥଣ୍ଡା ପାଗ ଆଉ ଖୋଲା ଜାଗାରେ ବସି ଏମିତି ଗରମା ଗରମ ଚଣାଚଣି ଗୋଟେ ଜିନିଷ ଖାଇବେ ନା, ତାର ଗୋଟେ ମଜା ପୁରା ଅଲଗା ପ୍ରକାର। ଚାଲନ୍ତୁ ଡାଲି ବରା ତ ଖିଆ ହେଉଛି ଗରମା ଗରମ ପୁରା ଲଙ୍କା ବାଲା, ଅଲଗା ପ୍ରକାର ଟେଷ୍ଟ ଅଛି। ଏଇ ଟାଇମ୍ରେ ଆପଣଙ୍କୁ ସେ କ୍ୱେଶ୍ଚନଟା ପଚାରିଦେବା ଯାହାର ଆନ୍ସର୍ ଆପଣଙ୍କୁ ଦେବାର ଅଛି, ଆଉ ଯାହାର ଆନ୍ସର୍ ଏଇ ଭିଡ଼ିଓରେ ବି ଅଛି। ତ କ୍ୱେଶ୍ଚନଟା ହେଉଛି, ଆଜିର ଭିଡ଼ିଓରେ ମୁଁ ଗେହ୍ଲିଙ୍କୁ ଗେହ୍ଲି ଛଡ଼ା ଆଉ ଗୋଟେ କେଉଁ ନାଁରେ ଡାକିଛି? ଯିଏ ଯିଏ ତାର ରାଇଟ୍ ଆନ୍ସର୍ ଦେଲେ ମୁଁ ଜାଣିବି ସେ ପୁରା ଜିନିୟସ୍ ଅଛନ୍ତି। ଦେଖିବା କେତେ ଜଣ ତାର ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି, ଆଉ ଯଦି ୟୁନିକ୍ କିଛି ରହିଲା ନିହାତି ନେକ୍ସଟ ଭିଡ଼ିଓରେ ତାଙ୍କ ନାଁଟା ପଡ଼ିବା। ଓକେ ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣଙ୍କର ଆନ୍ସର୍ ଅପେକ୍ଷାରେ ଆମେ ରହିଲୁ। ବାଏ।